ଭାରତର ଦମଦାର ବିଜୟ। ଆଇସିସି ଚାମ୍ପିୟନ୍ସ ଟ୍ରଫିରେ ଦ୍ୱିତୀୟ ବିଜୟ ହାସଲ କରିଛି ଟିମ୍ ଇଣ୍ଡିଆ। ସିଏ ବି ପାକିସ୍ତାନ ଏଗେନଷ୍ଟରେ ବିଜୟ ହାସଲ କରିଛି। ସେଥିପାଇଁ ପୁରା ଦେଶ ବର୍ତ୍ତମାନ ସେଲିବ୍ରେଟ୍ କରୁଛି ଏହି ବିଜୟକୁ ଏବଂ ବିରାଟଙ୍କର ଶତକୀୟ ଇନିଂସ ଏହି ବିଜୟରେ ଆହୁରି ଚାର ଚାନ୍ଦ ଲଗାଇ ଦେଇଛି। ଅନେକ ଦିନ ପରେ ବିରାଟ ଏଇଭଳି ଶତକୀୟ ଇନିଂସ ପ୍ରଦର୍ଶନ କରିଛନ୍ତି, 51ତମ ସେଞ୍ଚୁରୀ ମାରିଛନ୍ତି, ଯାହାକୁ ଅପେକ୍ଷା କରାଯାଇଥିଲା। ବିରାଟ ପୁଣି ଥରେ ନିଜ ଫର୍ମକୁ ଫେରିଛନ୍ତି ଏବଂ 51ତମ ସେଞ୍ଚୁରୀ ମାରିଛନ୍ତି, ସେ ବି ପାକିସ୍ତାନ ଏଗେନଷ୍ଟ ମ୍ୟାଚ୍ରେ। ସେଥିପାଇଁ ପୁରା ଦେଶ ବର୍ତ୍ତମାନ ବିରାଟଙ୍କର ଏହି ସେଞ୍ଚୁରୀକୁ ସେଲିବ୍ରେଟ୍ କରୁଛି, ଭାରତର ଏହି ଦମଦାର ବିଜୟକୁ ସେଲିବ୍ରେଟ୍ କରୁଛି। ଏବଂ ଏଥିସହିତ କୁଲଦୀପ ଯାଦବ ମଧ୍ୟ ଆଜି ବେଶ ଦମଦାର ପ୍ରଦର୍ଶନ କରିଛନ୍ତି। ବୋଲିଂରେ 40 ରନ୍ ଦେଇ ତିନିଟି ୱିକେଟ୍ ନେଇଛନ୍ତି। 241 ରନ୍ରେ ବୋଲରମାନେ ପାକିସ୍ତାନକୁ ସୀମିତ କରିଥିଲେ ଏବଂ ତାପରେ ବ୍ୟାଟରମାନଙ୍କର ଦମଦାର ପ୍ରଦର୍ଶନ, ବିଶେଷ କରି ବିରାଟ କୋହଲିଙ୍କର ଶତକୀୟ ଇନିଂସ ଭାରତକୁ 6 ୱିକେଟ୍ରେ ବିଜୟୀ କରାଇଛି ପାକିସ୍ତାନ ବିରୋଧରେ। ବର୍ତ୍ତମାନ ଯଦି ଆମେ କହିବା, ତାହେଲେ ସେମିଫାଇନାଲ ପାଇଁ ଗୋଟେ ନିଜର ସ୍ଥାନ ବେଶ ସୁଦୃଢ଼ କରିନେଇଛି ଟିମ୍ ଇଣ୍ଡିଆ। ଅନ୍ୟପଟେ ପାକିସ୍ତାନ ପାଇଁ ଏହି ପରିସ୍ଥିତି ଟିକେ ଖରାପ ହୋଇଛି ବୋଲି ଆମେ କୁହାଯାଇପାରେ। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି, ଆମେ ଟିକେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି କ୍ରିକେଟ ସମୀକ୍ଷକ କ୍ଷୀରୋଦ ବେହେରା। ସହିତ ବେହେରା, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଇଏ ଯେଉଁ ଦମଦାର ବିଜୟ ହାସଲ କରିଛି ଟିମ୍ ଇଣ୍ଡିଆ, ୟାର ଶ୍ରେୟ ଆପଣ କାହାକୁ ଦେବେ ଶ୍ରୀଯୁକ୍ତ ବେହେରା? ଇଏ ବିରାଟ କୋହଲିଙ୍କର ଶ୍ରେୟ ନା ଆପଣ କହିବେ କୁଲଦୀପ ଯାଦବକୁ ଶ୍ରେୟ ଦିଆଯିବ, ନା ଗୋଟେ ଓଭରଅଲ୍ ଗୋଟେ ଅଲରାଉଣ୍ଡ ଗୋଟେ ଟିମ୍ ଏଫର୍ଟ ଯାହାକି ଆଜି ଟିମ୍ ଇଣ୍ଡିଆକୁ ଜିତାଇଛି?
ଦେଖନ୍ତୁ, ଏଇଟା ମୁଁ କହିବି ଭାରତୀୟ ଟିମ୍ର ବିଜୟ। ଗୋଟେ ଦଳଗତ କ୍ରିକେଟ ଖେଳିଛନ୍ତି, ବୋଲିଂ ଗୋଟେ ଆଜି ୟୁନିଟ୍ କରି ମାନେ ଖେଳିଛନ୍ତି ଏବଂ ବ୍ୟାଟିଂରେ ଶୁଭମନ ଗିଲ୍, ରୋହିତ ଶର୍ମା ଭଲ ଷ୍ଟାର୍ଟ କରିଛନ୍ତି। ତାପରେ ଶ୍ରେୟାସ ଆୟର ଏବଂ ବିରାଟ କୋହଲି। ବିରାଟଙ୍କର ବିରାଟ ବିଜୟ ଭାରତକୁ ଆଜି ସଣ୍ଡେରେ, ସୁପର ସଣ୍ଡେରେ ସୁପର ଗିଫ୍ଟ ମୁଁ କହିବି, ଗୋଟେ ଚମତ୍କାର ତୋଫା ବିଜୟ ଆକାରରେ ଦେଇଛନ୍ତି। ପାକିସ୍ତାନ ବିପକ୍ଷରେ ଗୋଟେ ବୃହତ ବିଜୟ, କାରଣ 45ଟା ବଲ୍ ବାକି ଥାଏ ଏବଂ 6 ଗୋଟି ୱିକେଟ ମହଜୁଦ ଥାଇ ଭାରତ ଏ ମ୍ୟାଚରେ ସମ୍ପୂର୍ଣ୍ଣ ଏକତରଫା ବିଜୟ ଲାଭ କରିଛି। ଆଉ ସବୁଠୁ ବଡ କଥା ହେଲା, ଭାରତ ସେମିଫାଇନାଲରେ ତାର ସ୍ଥାନ ପକ୍କା କରିବା ସଙ୍ଗେ ସଙ୍ଗେ ପାକିସ୍ତାନକୁ ଟୁର୍ଣ୍ଣାମେଣ୍ଟରୁ ମାନେ ବିତାଡ଼ିତ କରିଛି। ସେଇଟା ହିଁ ସବୁଠୁ ବଡ ଆମ ପାଇଁ ଆଜିର ଖୁସିର ଖବର।
ବିଲକୁଲ ଶ୍ରୀଯୁକ୍ତ ବେହେରା, ଇଏ ଯେମିତି ଆପଣ କହୁଥିଲେ ସୁପର ସଣ୍ଡେରେ ସୁପର ଶୋ, ଇଏ ବହୁତ ସାରା ଫ୍ୟାକ୍ଟର ଏକାଠି ଯେତେବେଳେ ମ୍ୟାଚଅପ୍ ହେଇଯାଉଛି, ଯେଉଁମାନେ ମାନେ ଭାବନ୍ତୁ ଯେଉଁମାନେ ଦେଖୁଛନ୍ତି, ଯେଉଁମାନେ କ୍ରିକେଟ ପ୍ରେମୀ, ଯେଉଁମାନେ କ୍ରିକେଟ ଫ୍ୟାନ୍ସ, ସେମାନଙ୍କ ପାଇଁ ଗୋଟେ ଟ୍ରିଟ୍ ଭଳି ହୋଇଯାଇଛି। ଆପଣ ଦେଖନ୍ତୁ, ଏକ ତ ସଣ୍ଡେରେ ପାକିସ୍ତାନ ଏଗେନଷ୍ଟରେ ମ୍ୟାଚ୍ ହେଉଛି, ସେ ବି ପାକିସ୍ତାନ ଏଗେନଷ୍ଟ ମ୍ୟାଚ୍ରେ କୋହଲି ପୁଣି ଥରେ ଫର୍ମକୁ ଫେରି ଗୋଟେ ଶତକୀୟ ଇନିଂସ ମାରିଛନ୍ତି, 51ତମ ସେଞ୍ଚୁରୀ ମାରିଛନ୍ତି ଏବଂ ପାକିସ୍ତାନ ହାରୁଛି, ମାନେ ସେମିଫାଇନାଲ ପାଇଁ ଭାରତୀୟ ଟିମ୍ର ସ୍ଥାନ ସୁଦୃଢ଼ ହେଉଛି। ଇଏ ଓଭରଅଲ୍ ଆମେ ଯଦି ସବୁକୁ ମିଶାଇ ଦେବା, ଇଏ ନିଶ୍ଚିତ ରୂପେ ଗୋଟେ ମାଷ୍ଟର ଶୋ ଦେଖିବାକୁ ମିଳିଲା ଆଜି ବୋଲି କୁହାଯାଇପାରେ ଶ୍ରୀଯୁକ୍ତ ବେହେରା।
ନିଶ୍ଚିତ ଭାବରେ ଗୋଟେ ବୃହତ ବିଜୟ, ଭାରତବାସୀଙ୍କ ପାଇଁ ଗୋଟେ ବହୁତ ବଡ ଖୁସିର ଖବର। କାରଣ ଆମେ ପାକିସ୍ତାନ ସହିତ ମ୍ୟାଚ୍ ଆମେ କାହାଠୁ ହାରେ, କିନ୍ତୁ ପାକିସ୍ତାନଠୁ ଜିତିବାକୁ ଆମେ ଅନେଇ ରହିଥାନ୍ତି। ସାରା ଭାରତବାସୀ ଅନେଇ ରହିଥାନ୍ତି ଏଇ ମୁହୂର୍ତ୍ତକୁ ଏବଂ ସେଇ ମୁହୂର୍ତ୍ତକୁ ସେଲିବ୍ରେଟ କରୁଛି ଭାରତ। ଏବଂ ମୁଁ କହିବି ଭାରତୀୟ ଦଳ ଆଜି ସଣ୍ଡେରେ ଭାରତବାସୀଙ୍କୁ ଗୋଟେ ସବୁଠୁ ବଡ ଉପହାର ଦେଇଛନ୍ତି। ଏଇ ଟୁର୍ଣ୍ଣାମେଣ୍ଟର ସେମିଫାଇନାଲକୁ ପ୍ରବେଶ କରିବା ସହିତ ପାକିସ୍ତାନକୁ ଅନାୟାସରେ ପରାସ୍ତ କରିଛନ୍ତି। ସମ୍ପୂର୍ଣ୍ଣ ଏକତରଫା ମ୍ୟାଚ୍ ହେଇଛି। ମ୍ୟାଚଟା 45ଟା ବଲ୍ ବାକି ଏବଂ 6 ୱିକେଟ ହାତରେ ଥାଇ ଏବଂ ବିରାଟ କୋହଲି ଶତକ ମାରି ଗୋଟେ କୋଇନ୍ସିଡେଣ୍ଟ ବଢିଆ କ୍ରିକେଟ ଖେଳିଛନ୍ତି ଏବଂ ଆଗକୁ ଚାମ୍ପିୟନ୍ସ ଟ୍ରଫି କୁ ଆଉ ପାଦେ ଆମେ ଆଗୁଆ ହେଇଛି ଏବଂ ଟିମ୍ ଇଫୋର୍ଟରେ ଆମେ ନମ୍ବର 1ରେ ଏବେ ଅଛି, ତାହା ଆମେ ପ୍ରମାଣିତ କରିଛୁ।
ବିଲକୁଲ, ଏବଂ ଶ୍ରୀଯୁକ୍ତ ବେହେରା, କୋହଲିଙ୍କର ପ୍ରଶଂସାରେ ପୁରା ଦେଶ ବର୍ତ୍ତମାନ ଶତମୁଖ ଏବଂ ଏକଥା କୁହାଯାଇପାରେ ଯେ କୋହଲି ପ୍ରମାଣ କରିଦେଇଛନ୍ତି ଯେ ତାଙ୍କର ଉପସ୍ଥିତି କାହିଁକି ଜରୁରୀ। କାରଣ ଆମେ ଅନେକ ଥର ଦେଖିଛୁ, ଯେତେବେଳେ ସେ ଟିକେ ଖରାପ ଫର୍ମରେ ଥିବେ, ସେତେବେଳେ କ୍ୱେଶ୍ଚିନ୍ ମଧ୍ୟ ଉଠିଛି କୋହଲିଙ୍କୁ ଟିମ୍ରେ ନେବାକୁ ନେଇ ବା କୋହଲିଙ୍କ ଉପସ୍ଥିତିକୁ ନେଇ। କିନ୍ତୁ ବଡ଼ କଥା ହେଉଛି, ଯେତେବେଳେ ବି ପ୍ରତିକୂଳ ପରିସ୍ଥିତି, ସେତେବେଳେ କୋହଲି ନିଜକୁ ପ୍ରୁଫ୍ କରାଇଛନ୍ତି ଏବଂ ଆଜି ଯେଉଁଭଳି ଭାବରେ ଶତକୀୟ ଇନିଂସ ଖେଳିଛନ୍ତି, ଯେତେବେଳେ ରୋହିତ ଆଉଟ୍ ହୋଇଯାଇଥିଲେ, ଶୁଭମନ ଗିଲ୍ ଆଉଟ୍ ହୋଇଯାଇଥିଲେ ଏବଂ କୋଉଠି ନା କୋଉଠି ଗୋଟେ ବହୁତ ବଡ଼ ଭାର ଥିଲା କୋହଲିଙ୍କ କାନ୍ଧରେ, ତାକୁ ବେଶ ମାନେ ଗୁରୁତର ସହିତ ସେ ନିଭାଇଛନ୍ତି ଏବଂ ଗୋଟେ ଶତକୀୟ ଇନିଂସ ଖେଳିଛନ୍ତି। ଇଏ ନିଶ୍ଚିତ ରୂପରେ ବହୁତ ବଡ଼ କଥା ଶ୍ରୀଯୁକ୍ତ ବେହେରା।
ଦେଖନ୍ତୁ, ବିରାଟ କୋହଲି ଗୋଟେ ରେକର୍ଡର ଗନ୍ତାଘର, ଗୋଟେ ମାଷ୍ଟର ବ୍ଲାଷ୍ଟର, ଗୋଟେ ଜୀବନ୍ତ କିମ୍ବଦନ୍ତୀ ସେ ଆଉ ବ୍ୟାଟିଂର କିଙ୍ଗ ତାଙ୍କୁ କୁହାଯାଉଛି। କାହିଁକି ତା ପୁଣି ଥରେ ପ୍ରମାଣିତ କରି ଦେଖେଇଛନ୍ତି ପାକିସ୍ତାନ ବିପକ୍ଷରେ। ଯୋଉଭଳି ଭାବରେ ପାକିସ୍ତାନ ବୋଲର ମାନଙ୍କୁ ସେ ଧୁଲାଇ କରିଛନ୍ତି, ଯୋଉମାନେ ମୁଖ୍ୟ ବୋଲର ତାଙ୍କର, ସେମାନେ 8 ଓଭର 74 ରନ୍ ଶାହିନ ଶାହ ଆଫ୍ରିଦି ଦେଇଛନ୍ତି। ଆପଣଙ୍କର କେବଳ ଆବରାର ଅହମଦ, ଯିଏକି 10 ଓଭର 28 ରନ୍ ଦେଇଥିଲେ, ଆଉ କୌଣସି ବୋଲର କାମ କରିନାହାନ୍ତି ତାଙ୍କର। ତେଣୁ ଏଇଥିରୁ ଅନୁମେୟ ବିରାଟ କୋହଲି କୋଉ ଗ୍ରେଡର ଖେଳାଳି, କାହିଁକି ସେ ଜୀବନ୍ତ କିମ୍ବଦନ୍ତୀ, କାହିଁକି ସେ କିଙ୍ଗ କୋହଲି ତାଙ୍କୁ କୁହାଯାଏ, ଆଜି ସେ ପ୍ରମାଣିତ କରି ଦେଖେଇଛନ୍ତି। ଆଉ ଭାରତର
ବିଲକୁଲ ନିଜକୁ ଆଜି ପ୍ରମାଣିତ କରିଛନ୍ତି ବିରାଟ କୋହଲି ଏବଂ କୋହଲିଙ୍କର ଯେତେ ପ୍ରଶଂସା କଲେ ବି କମ୍ ପଡ଼ିବ। ଆଜି ପୁରା ଦେଶ କୋହଲିଙ୍କର ପ୍ରଶଂସାରେ ଶତମୁଖ। ପୁରା ଦେଶ ବର୍ତ୍ତମାନ ଟିମ୍ ଇଣ୍ଡିଆର ଏ ବିଜୟକୁ ସେଲିବ୍ରେଟ୍ କରୁଛି, କୋହଲିଙ୍କର ଏ ଶତକୀୟ ଇନିଂସକୁ ସେଲିବ୍ରେଟ୍ କରୁଛି ଏବଂ ଇଏ ଗୋଟେ ଟିମ୍ ଏଫର୍ଟ, ଏତେ ଭଲ ପ୍ରଦର୍ଶନ କରିଛନ୍ତି ଯାହାଫଳରେ ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ଭାରତ ଦମଦାର ବିଜୟ ହାସଲ କରିଛି। ବହୁତ ବହୁତ ଧନ୍ୟବାଦ।